ଭତ୍ତା ବଣ୍ଟନ ବେଳେ ଭତ୍ତାଧାରୀଙ୍କୁ ଖାଦ୍ୟ ଓ ପାଣି ବୋତଲ ବାଣ୍ଟିଲେ ସରପଞ୍ଚ ଓ ସମାଜସେବୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ବିଳାସପୁର ଗ୍ରାମ ପଞ୍ଚାୟତରେ ଭତ୍ତା ବଣ୍ଟନ ବେଳେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମସ୍ତ ଭତ୍ତାଧାରୀଙ୍କୁ ନିଜସ୍ୱ ଖର୍ଚ୍ଚରେ ଶୁଖିଲା ଖାଦ୍ୟ ଓ ପାଣି ବୋତଲ ଯୋଗାଇ ମହାନତା ଦେଖାଇଲେ ସରପଞ୍ଚ ଓ ସମାଜସେବୀ ରବୀନ୍ଦ୍ର ସାହୁ। ଭତ୍ତାଧାରୀ ମଧ୍ୟ ଦୀର୍ଘ ସମୟ ଧରି ଭତ୍ତା ପାଇଁ ଅପେକ୍ଷା କରିବାକୁ ପଡୁଥିବା ବେଳେ ଶୁଖିଲା ଖାଦ୍ୟ ଓ ପାଣି ବୋତଲ ପାଇ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଏହି ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ ବୋଲି ସରପଞ୍ଚ କହିଥିବା ବେଳେ ଭତ୍ତାଧାରୀ ଏହି କାମ ପାଇଁ ଉଭୟଙ୍କୁ ଧନ୍ୟବାଦ ଜଣାଇବା ସହିତ ଏହି ପ୍ରୟାସ ସବୁ ପଞ୍ଚାୟତରେ କରାଗଲେ ଭତ୍ତା ପାଇଁ ଆସୁଥିବା ବୃଦ୍ଧବୃଦ୍ଧା ଉପକୃତ ହୁଅନ୍ତେ ବୋଲି, ଏହି ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ ବୋଲି ସରପଞ୍ଚ କହିଥିବା ବେଳେ ଭତ୍ତାଧାରୀ ଏହି କାମ ପାଇଁ ଉଭୟଙ୍କୁ ଧନ୍ୟବାଦ ଜଣାଇବା ସହ ଏହି ପ୍ରୟାସ ସବୁ ପଞ୍ଚାୟତରେ କରାଗଲେ ଭତ୍ତା ପାଇଁ ଆସୁଥିବା ବୃଦ୍ଧବୃଦ୍ଧା ଉପକୃତ ହୁଅନ୍ତେ ବୋଲି କହିଛନ୍ତି ଭତ୍ତା ପାଇଁ ଆସିଥିବା ଭତ୍ତାଧାରୀ।
ଆମେ ଆଇଛୁ ଭତ୍ତା ନେଇ ଆଜ୍ଞା ବିଳାସପୁର ପଞ୍ଚାୟତକେ। ହଁ, ସେନେ ଆଜି ଏତ୍କି ଗୋଟେ ସୁବିଧା ହେଇଛେ ଯେ ନାହିଁ ନଥିବାର। କାହିଁକି ଆମେ ଆସିକିରି ବଡ଼ା ହଇରାଣ ହେଉଥିଲୁ। ବହୁତ ଗୁଡ଼ିଏ କିଏ ଝାଡ଼ା ବସି ପକାଉଥିଲା, କିଏ ଯେ ବାତି କରୁଥିଲା, କେତେ କଥା ବି ହେଉଥିଲା। ଏ ଖରାରୁ ଦୂର ଦେଶରୁ ବହୁତ ଗୁଡ଼ିଏ ଆସିଛୁ ଯେ ଆମକୁ ଆଜି ଗୋଟେ ସରପଞ୍ଚ ମହାଶୟ କାଁ କରିଛନ୍ତି, ଗୋଟେ ଟିଫିନ୍ ଲାଗି, ପାଣି ବୋତଲ ଲାଗି ଏନ୍ତା ଗୋଟେ ସୁବିଧାଟେ କରିଦେଇଛନ୍। ତେଣୁକରି ମୁଇଁ କହୁଛେ ଆମର ଏଇ ଯେନ୍ ଭତ୍ତା ପାଇବାର ତରଫରୁ ଯେ ଇତାକୁ ଅଶେଷ ଆମର ଧନ୍ୟବାଦ। ଏନ୍ତା କରୁନ୍ ସବୁ ପଞ୍ଚାୟତରେ ବୋଲେ ଲୋକମାନେ କିଛି ନା କିଛି ହେଲେ ଟିକେ ଉପକୃତ ହେବେ।
ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।